ମହାଶିବରାତ୍ରିରେ ଏକାମ୍ର କ୍ଷେତ୍ର ଏବେ ଚଳଚଞ୍ଚଳ ହୋଇଛି ଏବଂ ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ କିଭଳି ଭାବରେ ଭକ୍ତମାନେ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସୁରକ୍ଷିତ ଭାବରେ ଯିବେ, ସେଥିପାଇଁ ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦ୍ୱାର ନିକଟରେ ଅଭିଜ୍ଞ ପୋଲିସ ଅଫିସରମାନେ ଛିଡ଼ା ହେଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ୟାର ଭିତରେ ଗୋଟିଏ ପାସ୍ ଅଛି ଆମ ପାଖରେ, ଦେଖିବେ। ଇଏ ପାସ୍ଟି ପ୍ରଶାସନ ତରଫରୁ ଦିଆଯାଇଛି। ଏଥିପାଇଁ ଦିଆଯାଇଛି, ଏ ପାସ୍ଟି ଯିଏ ଦେଖେଇବ ସେ ଦକ୍ଷିଣ ଦ୍ୱାର ପଟେ ସେ ଏଣ୍ଟ୍ରି କରିପାରିବ ଏବଂ ଏଥିରେ ଗୋଟେ QR code ରହିଛି। ଆପଣ ଦେଖୁଛୁ, ଏ QR code ଯଦି ସ୍କାନ୍ କରାଯିବ ତେବେ ଜଣାପଡ଼ିବ ଯେ ପାସ୍ଟି କେତେ ଉପଯୁକ୍ତ। କାହିଁକି ନା ଗତକାଲି ଯେଉଁଭଳି ଭାବରେ ଖବର ଆସିଲା ଯେ ନକଲି ପାସ୍ ବିକ୍ରି ହେଉଛି ଏବଂ ଗୋଟିଏ ପାସ୍ ପିଛା 1800ରୁ 2000 ଟଙ୍କା ଯେଉଁ ବ୍ଲାକର ମାନେ ରହିଛନ୍ତି ସେମାନେ ଦାବି କରୁଛନ୍ତି, କିନ୍ତୁ ଇଏ ହେଉଛି ପ୍ରଶାସନର ଅରିଜିନାଲ ପାସ୍, ଯେଉଁଥିରେ QR code ରହିଛି, ତା ସହିତ ଗୋଟିଏ ତାଙ୍କର ସିରିଏଲ ନମ୍ବର ରଖି ଗୋଟିଏ କାଗଜ ମଧ୍ୟ ରହିଛି ଏବଂ ୟାକୁ କମିଶନ ପୋଲିସ ମଧ୍ୟ ଦେଇଛି। ଏବଂ ଯଦି ଆପଣ ଏଇ ପାସ୍ଟି ଦେଖିବେ, ଦୁଇ ଜଣ ଗୋଟିଏ ପାସ୍ରେ ଦୁଇ ଜଣ ଭକ୍ତ ଦକ୍ଷିଣ ଦ୍ୱାର ଦେଇ ଏଣ୍ଟ୍ରି କରିପାରିବ। ପ୍ରତିକ୍ରିୟା ନେବା ଯେ ଆଜ୍ଞା, ମ୍ୟାଡ଼ାମ, ଆପଣ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଦେଖୁଛନ୍ତି ଦର୍ଶନ କେମିତି ପ୍ରଶାସନ ବ୍ୟବସ୍ଥା କରିଛି?
ଭଲ ହେଇଛି, ଭଲ ହେଇଛି, ବହୁତ ଭଲ ହେଇଛି ପ୍ରଶାସନଙ୍କର ବ୍ୟବସ୍ଥା, ବଢ଼ିଆ ବ୍ୟବସ୍ଥା ହେଇଛି। ହଁ, ଆଉ ସେମାନେ ତାଙ୍କ ଶୃଙ୍ଖଳା ପାଇଁ ବୋଲି ସବୁ ଏମିତି କରିଛନ୍ତି। ଆମେ ବି ସଚେତନ ହେବା ଦରକାର ଯେ କେମିତି ଯାଇକି ଯିବା ପାଇଁ, ହଁ, ଶୃଙ୍ଖଳିତ ଭାବରେ ଯିବା ପାଇଁ।
ଶୃଙ୍ଖଳିତ ଭାବରେ ଯିବେ।
ଆଉ ଦୁଇ ଜଣ ଯିବା, ଦୁଇ ଜଣ ଯାଇପାରିବେ।
ଏ ପାସ୍, ଗୋଟିଏ ପାସ୍ରେ ଦୁଇ ଜଣ ପ୍ରଶାସନ ତରଫରୁ ଆପଣଙ୍କୁ ଏଇଟା ମିଳିଛି?
ମିଳିଛି, ହଁ ଆଜ୍ଞା।
ଯେତେବେଳେ ଆପଣ ଯିବେ, ଆପଣଙ୍କୁ ଏ QR code ଦେଖିକି ଯିବାକୁ
ଯିବାକୁ ନିଶ୍ଚିତ QR code ଦେଖେଇକି ଯିବାକୁ ପଡ଼ିବ ଆଉ।
ସ୍କାନ କରିକି ଯିବେ।
ଯିବେ, ହଁ।
ଏଇ ଯୋଉ କଳା ବଜାରୀ ହଉଥିଲା ଯେ କୁହାଯାଉଛି ଭକ୍ତ ଦର୍ଶନ କରିବା ପାଇଁ 1800 ଟଙ୍କା ଲେଖା ଡିମାଣ୍ଡ,
ସେଟା ଆମେ ଜାଣେ, ସରି, ଆମେ ଜାଣିନୁ ସେସବୁ କଳା ବଜାରୀ କଥା ଆମେ କିଛି ଜାଣିନୁ। ଆମର ତ ଏଇଟା ଦେଇଛନ୍ତି ଆମକୁ ପ୍ରଶାସନ।
ପାସ୍ ଦିଆଯାଇଛି, ଆପଣ ପାସ୍ ଦରକାର ଅଛି।
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଆଜ୍ଞା, ଏ ପାସ୍ ନେଇକି ଆପଣ ଯିବେ ନିହାତି ଭାବରେ ଠାକୁରଙ୍କ ଦର୍ଶନ କରିବେ?
ହଁ, ନିଶ୍ଚୟ ଯିବ ନା।
ଯିବେ। କେତେ କେମିତି ଦେଖୁଛନ୍ତି ପ୍ରଶାସନ କେମିତି ବ୍ୟବସ୍ଥା?
ଟିକେ ନା, ଭଲ ବ୍ୟବସ୍ଥା ଅଛି, ଶୃଙ୍ଖଳିତ ଅଛି ଆଉ ଭଲ କରୁଛନ୍ତି, ଷ୍ଟ୍ରିକ୍ଟ କରିଛନ୍ତି, ଭଲ କରୁଛନ୍ତି, ସମସ୍ତେ ଦର୍ଶନ ପାଉଛନ୍ତି।
ପୋଲିସ ଫୋର୍ସ ବି ସବୁଆଡେ ଜଗିକି ରହିଛି।
ତଥାପି ଆମେ ସପୋର୍ଟ କରିବା ଉଚିତ ପୋଲିସ ପ୍ରଶାସନକୁ।
ଓକେ, ନିହାତି ଭାବରେ ସବୁ ଶୃଙ୍ଖଳିତ ଭାବରେ କରାଯାଉଛି। ଯୋଉ କଳା ବଜାରୀ କଥା କୁହାଯାଉଥିଲା ଯେ ପାସ୍ କଳା ବଜାରୀ ହେଉଛି, କିଛି ସେବାୟତ ମାନେ ମଧ୍ୟ ଅଭିଯୋଗ କରିଥିଲେ 1800ରୁ 2000 ଟଙ୍କା ଲେଖା ଗୋଟିଏ ପାସ୍କୁ ଡିମାଣ୍ଡ କରାଯାଉଛି। କିନ୍ତୁ ମୋ ହାତରେ ଯେଉଁ ପାସ୍ଟି ଅଛି, ଇଏ ପ୍ରଶାସନ ତରଫରୁ ଦିଆଯାଇଥିବା ପାସ୍, ଯେଉଁଟା ଭ୍ୟାଲିଡ୍ ଅଛି। ଏବଂ ଯଦି ଆପଣ ଏଥିରେ ଦେଖିବେ, ଏଥିରେ QR କୋଡ଼ର ଚଳିତ ବର୍ଷ ବ୍ୟବସ୍ଥା କରାଯାଇଛି ଏଥିପାଇଁ ଯେ ଯଦି ଆପଣ ଇଏ ଯଦି ନକଲି ପାସ୍ ହେବ, QR କୋଡ଼ରେ ଧରା ପଡ଼ିଯିବ। ତେଣୁକରି ପ୍ରଶାସନ ତରଫରୁ QR କୋଡ଼ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆସିବେ, ଶୃଙ୍ଖଳିତ ଭାବରେ ଧାଡ଼ିରେ ଯିବେ ଏବଂ ଦର୍ଶନ କରିବେ। ସେଥିପାଇଁ ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ ଏବଂ ପାସ୍ ମଧ୍ୟ QR code pass ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।